ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି ବା SMA। ବର୍ତ୍ତମାନ ଏହି ରୋଗରେ ଆମ ଓଡ଼ିଶାର ଗୋଟେ ଛୋଟ ପୁଅ ରାଜବୀର ରଣା, ଫୁଲବାଣୀ ଜିଲ୍ଲାର, ବର୍ତ୍ତମାନ ସେ ଏହି ରୋଗରେ ପୀଡ଼ିତ ହୋଇକି ରହିଛି। ଆସନ୍ତା 3 ମାସ ହେଲା ସେ ଟ୍ରିଟମେଣ୍ଟ ଖୋଜୁଛନ୍ତି, କାରଣ ଏହି ଟ୍ରିଟମେଣ୍ଟ ଇଣ୍ଡିଆରେ ପସିବୁଲ୍ ନୁହଁ। ଆର ଗୋଟେ ଇଞ୍ଜେକ୍ସନ୍ ଏଥିପାଇଁ ଦରକାର। ସେ ଇଞ୍ଜେକ୍ସନ୍ର ପ୍ରାଇସ୍ ହେଉଛି 16 କୋଟି ଟଙ୍କା। ସେଥିପାଇଁ ସେ ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ଆମର ସେଲିବ୍ରିଟି ସୋନୁ ସୁଦକୁ ପାଖକୁ ମଧ୍ୟ ଯାଇଥିଲେ। ସେ ଭିଡ଼ିଓରେ ଦେଖିଛି ଯାହା ସୋସିଆଲ ମିଡ଼ିଆରେ। 16 କୋଟି ଟଙ୍କା କମ୍ ନୁହଁ ଗୋଟିଏ ସାଧାରଣ ପରିବାର ପାଇଁ। ପୁଣି ଗୋଟେ ଆଦିବାସୀ ଅଞ୍ଚଳର ସେ ଗୋଟେ ପରିବାର। ସେ କୁନି ପୁଅର ବାପା ମା' ମିଶି କିଛି ଟଙ୍କା କଲେକ୍ସନ୍ କରୁଛନ୍ତି। ବହୁତ ସ୍ୱେଚ୍ଛାସେବୀ ମଧ୍ୟ ଆଗକୁ ଆସିଛନ୍ତି। କିନ୍ତୁ 16 କୋଟି ଟଙ୍କା କମ୍ ନୁହେଁ, କାରଣ ତା'ର ଅବଧି ଶେଷ ହେଇ ହେଇ ଆସୁଛି। ସେଥିପାଇଁ ବୋଲି ଆମକୁ ସମସ୍ତେ, ଆମ ଭାରତବର୍ଷ ଯେଉଁମାନେ ଅଛନ୍ତି ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଯେତେ ପରିମାଣରେ ଚାହୁଁଛନ୍ତି, କିଛି କିଛି ପରିମାଣରେ ହଉ ସାହାଯ୍ୟ କରନ୍ତୁ, ଯେ ଛୋଟ ପିଲାର ଜୀବନ ବଞ୍ଚିଯାଉ। ଏହି ରୋଗ ପୃଥିବୀ ସାରା ପୃଥିବୀରେ 8-10 ହଜାର ଭିତରେ ଜଣକୁ ହୋଇଥାଏ। ଏହି ରୋଗ ଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସରେ ପ୍ରଭାବ ପଡ଼ିଥାଏ, ପୁଣି ଆମର ମେରୁଦଣ୍ଡରେ ପ୍ରଭାବ ପଡ଼ିଥାଏ, ଆମର ମସ୍ତିଷ୍କରେ ପ୍ରଭାବ ପଡ଼ିଥାଏ। ଚାଲିବା, ଖାଇବା, ନିଶ୍ୱାସ ନେବାରେ ବହୁତ କଷ୍ଟ ହୋଇଥାଏ। ସେ ଯେଉଁ ଛୋଟ ପିଲା, ସେଥିପାଇଁ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯେତିକି ପାରୁଛନ୍ତି କିଛି କିଛି ପରିମାଣରେ ହେଉ, ମୁଁ ଡିସପ୍ଲେରେ ଯେଉଁ ନମ୍ବର ଦେଖାଯାଉଛି ସେଇ ନମ୍ବରରେ ଆପଣ କିଛି ଡୋନେଟ୍ କରନ୍ତୁ, ପିଲାଟାର ଜୀବନ ବଞ୍ଚିଯାଉ। ବର୍ତ୍ତମାନ ତ ଆମ ଓଡ଼ିଶାରେ ଇଲେକ୍ସନ୍ ଚାଲିଛି। ବର୍ତ୍ତମାନ ଆମ ଓଡ଼ିଶାରେ ନେତାମାନଙ୍କ ପାଖରେ ବହୁତ ପଇସା, କାରଣ ଭୋଟ ପାଇଁ ବୋଲି ସେମାନେ ଯେଉଁମାନେ ସୁରଟରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ପଇସା ଦେଇକି ଗାଁକୁ ଡାକି ଆଣୁଛନ୍ତି ଭୋଟ ଦେବା ପାଇଁ ବୋଲି। ଭାବୁଛି ସେମାନଙ୍କ ପାଖରେ ବହୁତ ଟଙ୍କା ଥିବ। ମୁଁ ଜାଣିନି ଫୁଲବାଣୀ ଏରିଆର କିଏ ସରପଞ୍ଚ, ତାଙ୍କୁ ସେ କେତେ କ'ଣ ସହଯୋଗ କରିଛନ୍ତି ସେଇ ପରିବାରକୁ। ଯଦି କରିନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। ଆଉ ସମସ୍ତ ଓଡ଼ିଶାବାସୀ ବା ଭାରତର ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ କିଛି କିଛି ପରିମାଣରେ, ଯେତେ ପରିମାଣ ହଉ ସହଯୋଗ କରନ୍ତୁ। କାରଣ ଆମେ ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ତ ଯାହା ମଧ୍ୟ 500 1000 କରିକି ଆମେ ଡୋନେସନ୍ କରିପାରିବୁ। କିନ୍ତୁ ଭାରତର ବିଜନେସମ୍ୟାନ୍ ମାନେ ବା ନେତାମାନେ, ଅଭିନେତାମାନେ, ଏମାନଙ୍କ ପାଖରେ ବହୁତ ଟଙ୍କା, ସେମାନେ ଚାହିଁଲେ ଅଧିକ ପରିମାଣରେ ସହଯୋଗ କରିପାରିବେ, ଯଦ୍ୱାରା ପିଲାଟିର ଜୀବନ ବଞ୍ଚି ଯାଇପାରିବ। ବହୁତ ଥର ଦେଖିଛି ବହୁତ ସେଲିବ୍ରିଟି ୟାକୁ ଷ୍ଟାଟସ୍ ରଖୁଛନ୍ତି। ଗତ 2 ଦିନ ତଳେ ଆମର ତେଲୁଗୁ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ମଧ୍ୟ ଷ୍ଟାଟସ୍ ରଖିଥିଲେ, ସାମନ୍ଥା ପ୍ରଭୁ ରଖିଥିଲେ ଷ୍ଟାଟସ୍ରେ। କିଛି କିଛି ପରିମାଣରେ ସହଯୋଗ କରୁଛନ୍ତି। ଆମେ ଓଡ଼ିଶାର ଯେହେତୁ ଇଏ ଛୋଟ କୁନି ପୁଅ, ଆମ ଜଗନ୍ନାଥ ଧାମର ଇଏ ଛୋଟ ପୁଅ, ସେଥିପାଇଁ ଆମେ ସମସ୍ତେ ଚାହିଁବା ଆମ ଓଡ଼ିଶା ଲୋକମାନେ ନିଶ୍ଚୟ ହେଲ୍ପ କରନ୍ତୁ। କାରଣ କୋଭିଡ଼ ସମୟରେ ଦେଖିଛି ବହୁତ ଆମ ଓଡ଼ିଆର ସେଲିବ୍ରିଟି ମାନେ କରୋନା ପେସେଣ୍ଟମାନଙ୍କୁ ସହଯୋଗ କରୁଥିଲେ। ବର୍ତ୍ତମାନ କିନ୍ତୁ ସେମାନେ ଆଉ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି ମୁଁ କହିପାରିବିନି। ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ସେମାନେ ମଧ୍ୟ ମୁଁ ଚାହୁଁଛି ସେମାନେ ମଧ୍ୟ କିଛି ସହଯୋଗ କରନ୍ତୁ। ମୁଁ ବହୁତ ଦେଖିଛି ବର୍ତ୍ତମାନ ବହୁତ ହିରୋଇନ୍ ମାନେ ମଧ୍ୟ ଓଡ଼ିଶାର ଇଲେକ୍ସନରେ ଲାଗିଛନ୍ତି ଭୋଟ ପାଇଁ ବୋଲି। ତାକୁ କରିବା ସହିତ ଏ ଛୋଟ ପୁଅକୁ ମଧ୍ୟ ଟିକିଏ ସାହାଯ୍ୟ କରନ୍ତୁ। ମୁଁ ମୋର ଅନୁରୋଧ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ ଏଇ ଭିଡ଼ିଓଟିକୁ ଆମ ଓଡ଼ିଶାର ନେତାମାନଙ୍କୁ ବା ଓଡ଼ିଶାର ସେଲିବ୍ରିଟିମାନଙ୍କୁ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ସେମାନେ କିଛି କିଛି ପରିମାଣର ଟଙ୍କା ସହଯୋଗ କରିପାରିବେ ଆଉ ଆମର ଓଡ଼ିଶାର ପୁଅକୁ ବଞ୍ଚେଇକି ଆଣିପାରିବେ। କହିବାକୁ ଗଲେ ଆପଣ ଆଜ୍ଞା ଛୋଟ ଛୋଟ ପରିମାଣର କିଛି ଯୋଗଦାନ ପିଲାଟିର ଜୀବନ ବଞ୍ଚିପାରିବ। ରହୁଛି, ନମସ୍କାର।